କେନ୍ଦ୍ରାପଡ଼ାରେ ପୁନରାବୃତ୍ତି ହେଲା ଦାନମାଝିର କାହାଣୀ, ବାଇକ୍ରେ ବୁହା ହେଲା ଶବ। କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀନାରାୟଣ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛଚିଣା ଗ୍ରାମର ଜନୈକ ବ୍ୟକ୍ତିଙ୍କ 7 ବର୍ଷର ଶିଶୁକନ୍ୟାକୁ ସର୍ପ ଦଂଶନ କରିଥିଲା। ପରିବାର ଲୋକେ ଶିଶୁଟିକୁ ବାଇକ୍ ଯୋଗେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଚିକିତ୍ସାରେ ଅବହେଳା ହେତୁ ଝିଅଟିର ମୃତ୍ୟୁ ଘଟିଲା। ମୃତ୍ୟୁ ପରେ ପୋଷ୍ଟମର୍ଟମ ମଧ୍ୟ ହୋଇଥିଲା। ପରିବାର ଲୋକେ ଝିଅର ଶବକୁ ଘରକୁ ନେବା ପାଇଁ ମହାପ୍ରୟାଣ ଗାଡ଼ି ସହିତ ଯୋଗାଯୋଗ କରିଥିଲେ। ମାତ୍ର ଡ୍ରାଇଭର 1200 ଟଙ୍କା ମାଗିଥିଲେ। ପାଖରେ ଟଙ୍କା ନଥିବାରୁ ଶିଶୁଟିର ଶବକୁ ପରିବାର ଲୋକେ ବାଇକ୍ ଯୋଗେ ଘରକୁ ନେଇଥିଲେ। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଜିଲ୍ଲାରେ ମହାପ୍ରୟାଣ ଗାଡ଼ି ଆମ୍ବୁଲାନ୍ସ ସେବା କାହା ପାଇଁ? କୁଆଡ଼େ ଗଲା 5T ନାରା ଦେଉଥିବା ପ୍ରଶାସନ? କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, HRTV Odia.